ଭାରତୀୟ ମଜଦୁର ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶର ସମସ୍ତ ଶ୍ରମିକ ସମାଜକୁ ସାମାଜିକ ସୁରକ୍ଷା ପ୍ରଦାନ, ଠିକା ପ୍ରଥାର ଉଚ୍ଛେଦ, ଶ୍ରମ ଅଧିନିୟମ 1970ର ଆବଶ୍ୟକ ସଂଶୋଧନ, ଦେଶର ଆର୍ଥିକ ବିକାଶ ନିମିତ୍ତ ଜାତୀୟ ଶ୍ରମନୀତି ଲାଗୁ କରିବା, ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଆଧାରିତ ମଜୁରୀ ନିର୍ଦ୍ଧାରଣ ଆଦି ଦାବି ନେଇ ସଂଘ ପକ୍ଷରୁ ଫକୀରମୋହନ ଗୋଲେଇ ନିକଟରୁ ଏକ ପଦଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମସ୍ତ ଠିକା କର୍ମଚାରୀ, ଇ ରିକ୍ସା ଚାଳକ, ଶାଳପତ୍ର ଶ୍ରମିକ ଓ ଉଜ୍ଜଳା ଦିଦିମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା। ଯଥାଶୀଘ୍ର ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ସଂଘ ଦାବି ରଖିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥାକୁ ତୀବ୍ରତର କରାଯିବ ବୋଲି ସଂଘର ରାଜ୍ୟ ସଭାପତି ପ୍ରକାଶ କରିଛନ୍ତି।
ଆଜି ଦେଖନ୍ତୁ, ଏ ଯେଉଁ ପ୍ରତିବାଦ ସଭା ଆମର ଗତ ଏପ୍ରିଲ 7, 8, 9 3 ଦିନ ଧରିକି ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସ୍ତରରେ ସମାବେଶ ଆମର ପାଟନାରେ ଅନୁଷ୍ଠିତ ହୋଇଥିଲା। ସେ ସମାବେଶରେ ଦେଶର ସମସ୍ତ ଶ୍ରମିକ ସମାଜଙ୍କ ପ୍ରତି କେଉଁଭଳି ଅବହେଳା, ସେମାନେ ଅବହେଳାରେ ଅଛନ୍ତି, ସେଥିପାଇଁ ଗୋଟେ ଚାରିଟି ପ୍ରସ୍ତାବ ଗ୍ରହଣ କରାଗଲା। ଏବଂ ଚାରିଟି ପ୍ରସ୍ତାବରେ ବିଶେଷ ଭାବରେ ଆପଣ ଜାଣିଥିବେ, ପ୍ରଥମ ପ୍ରସ୍ତାବ ହେଲା ସାମାଜିକ ସୁରକ୍ଷା ସମସ୍ତଙ୍କ ପ୍ରତି, ସବୁ ଶ୍ରମିକ ଭାଇ ଭଉଣୀକୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ ହେଲା ଯେ ଦେଶର ଆର୍ଥିକ ବିକାଶ ପାଇଁ, ଆପଣମାନେ ଜାଣିଥିବେ, ଆର୍ଥିକ ବିକାଶ ପାଇଁ ଦୁଇଟି ନିଶ୍ଚିତ ଆବଶ୍ୟକତା ଅଛି, ଗୋଟେ ପୁଞ୍ଜି ବିନିଯୋଗ ଏବଂ ଆଉ ଗୋଟେ ଶ୍ରମିକମାନଙ୍କର ଅବଦାନ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଆମେ କହୁଛୁ, ଆର୍ଥିକ ବିକାଶ ପାଇଁ ଗୋଟେ ନୂତନ ରାଷ୍ଟ୍ରୀୟ ଶ୍ରମନୀତି ଲାଗୁ କରାଯାଉ। ଏ ଶ୍ରମନୀତି ଆଧାରରେ ଯେଉଁ କୋଟି କୋଟି ସଂଖ୍ୟାରେ ଯେଉଁ ଶ୍ରମିକ ଭାଇ ଭଉଣୀ ଅଛନ୍ତି ଦେଶରେ, ସେମାନଙ୍କୁ ସେ ଶ୍ରମନୀତିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ତା ଦ୍ୱାରା ଆର୍ଥିକ ବିକାଶ ନିଶ୍ଚିତ ଭାବରେ ରହିବ। ମୂଳ ମୁଦ୍ଦା ଏଇ ଚାରିଟି ଯେଉଁ ପ୍ରସ୍ତାବ ରହିଛି, ସେ ଚାରିଟି ପ୍ରସ୍ତାବ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ, ଦେଶର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରେରଣ କରିବୁ ଏବଂ ଅପେକ୍ଷା କରିବୁ ଯେ ପ୍ରଧାନମନ୍ତ୍ରୀ ତୁରନ୍ତ ଦେଶର ଯେ ଶ୍ରମିକ ସମାଜକୁ ଆଖି ଆଗରେ ରଖିକି ଏ ଚାରିଟି ପ୍ରସ୍ତାବକୁ ଗ୍ରହଣ କରିବେ। ନହେଲେ ଭାରତୀୟ ମଜଦୁର ସଂଘର ସମଗ୍ର ଦେଶରେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏବଂ ବିଶେଷ ଭାବରେ ଆଜି ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି ହୁଅନ୍ତୁ, ଆଶା ହୁଅନ୍ତୁ, ମିଡ୍ ଡେ ମିଲ୍ ୱାର୍କର ହୁଅନ୍ତୁ, ଉଜ୍ଜଳା ଦିଦି ହୁଅନ୍ତୁ କି ଇ ରିକ୍ସା ହୁଅନ୍ତୁ କି ଶାଳପତ୍ର ଅସଂଗଠିତ କ୍ଷେତ୍ରରେ ଲକ୍ଷାଧିକ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲାରେ ହତାଦର କରାଯାଉଛି। ସେଥିପାଇଁ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଭେଟି ଆମେ ଆଲୋଚନାରେ ଅଂଶଗ୍ରହଣ କରିବୁ।
ଆଜି ଶ୍ରମିକମାନଙ୍କର ଅବସ୍ଥା ଭାରି ଅସୁବିଧାରେ। ସେଥିପାଇଁ ଆମେ ଆମର କିଛି ଜ୍ଞାପନ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିଛି। 3 ଗ୍ଲାସ୍ 4 ଗ୍ଲାସ୍ ଲସି ପିଇ ଯାଉଛ, ତାର ମିନିମମ୍।